କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି। ଥାନାର ଏସ୍ଆଇ ଦୀପକ ସାମନ୍ତ ସିଂହର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲେ ନାଲି ଆଖି। ରାତ୍ରି 11 ପରେ ଗଣମାଧ୍ୟମ ପ୍ରତିନିଧି ରାତ୍ରିର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସଂଗ୍ରହ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଓଡ଼ିଶା ଟୁଡେ ୱେବ୍ ଚ୍ୟାନେଲର ବ୍ୟୁରୋ ଚିଫ୍ଙ୍କୁ କଲେ ଦୁର୍ବ୍ୟବହାର। ସରକାର ଗଣମାଧ୍ୟମ ପ୍ରତିନିଧିକୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ଗଣମାଧ୍ୟମର ସାମ୍ବାଦିକ ରାତ୍ରିରେ ସହରରେ ଲକଡାଉନ କିପରି ଚାଲିଛି ଓ ଫୁଲବାଣୀ ଟାଉନ ଥାନା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଶୁଣିବାକୁ ପାଇ ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ ସାମ୍ବାଦିକକୁ କରାଯାଇଛି ଦୁର୍ବ୍ୟବହାର, ଅଭିଯୋଗ ଆଣିଛନ୍ତି ସାମ୍ବାଦିକ। ଏହି ପ୍ରଶ୍ନ ଉଠେ, ଚତୁର୍ଥ ସ୍ତମ୍ଭ ଆଜି କଣ ଭାଙ୍ଗି ପଡ଼ିଛି? ସାମ୍ବାଦିକମାନେ 24 ଘଣ୍ଟା ଖବର ସଂଗ୍ରହ କରି ଖବର ଲୋକଲୋଚନକୁ ଆଣୁଥିବା ବେଳେ ଏଠି ଥାନା ଅଧିକାରୀ ଦେଖାଇଲେ ଖାକି ପୋଷାକର ନାଲି ଆଖି। ସାମ୍ବାଦିକକୁ କଣ କହୁଛନ୍ତି ପୋଲିସ ଅଧିକାରୀ, ଭଲ ଭାବେ ଶୁଣି ନିଅନ୍ତୁ।
ତଥାପି ଷ୍ଟୋରି କରିବାର କିଏ ଦେଲା ଇଏ ଅଥରିଟି? କର, ମୋର ମନା ନାହିଁ।
ମୋର ଅଫିସ୍ ଦେଲା ଆଜ୍ଞା।
ହଁ।
ଓଡ଼ିଶା ଟୁଡେ ୱେବ୍ ଚ୍ୟାନେଲର ବ୍ୟୁରୋ ଚିଫ୍ ପୋଲିସ ବାବୁଙ୍କୁ ତାଙ୍କର ପରିଚୟ ଦେବା ସହ ତାଙ୍କର ଅଫିସ ଲେଟର ପୋଲିସ ବାବୁଙ୍କୁ ଦେଖାଇବା ସତ୍ତ୍ୱେ ପୋଲିସ ବାବୁ ଦେଖାଇଲେ ଦବଙ୍ଗଗିରି। ମୋବାଇଲ ଛଡେଇବା ନେବା ସହ ଖରାପ ଭାଷାରେ ଗାଳିଗୁଲଜ କଲେ। ଆସନ୍ତୁ ଶୁଣିବା ସାମ୍ବାଦିକ ଅଶୋକ ମିଶ୍ରଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ମୁଁ ଯେହେତୁ ଗୋଟେ ଓଡ଼ିଶା ଟୁଡେର ବ୍ୟୁରୋ ଚିଫ୍ ହିସାବରେ ମୁଁ କହିବା ପାଇଁ ଚାହେଁ, ଆଜି ରାତି 11ଟା 46 ମିନିଟ୍ରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ଯାଉଥିଲି। ଯେହେତୁ କିଛି ସନ୍ଧାନ ପାଇଲି ଯେ ଗଞ୍ଜେଇ ଫୁଲବାଣୀ ସହର ଦେଇ ଯାଉଛି, ତ ମୁଁ ସେଇ ଅନୁସାରେ ମୁଁ ସବୁ ଛକରେ ଜଗିଲି। ଜଗିଲା ପରେ ଠିକ୍ 11ଟା 46 ପରେ ପରେ ଗୋଟେ ଆମର ଯିଏ ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥୀ, ସେ ସିଭିଲ୍ ଡ୍ରେସ୍ରେ ଆସିଲେ, ମୋ ସହିତ ଗୋଟେ ଯୁକ୍ତିତର୍କ ହେଲେ। ଆଉ ତାହାର ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ସେ ରେକର୍ଡ଼ିଂଟି କୌଣସି ଭାଇରାଲ୍ ହେଇପାରୁନାହିଁ, ମୋ ପାଖରେ ଅଛି, କିଛି ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ତ କିଛି ସମୟ ପରେ, ତ ଗୋଟେ 10 ମିନିଟ୍ ପରେ ମୁଁ ଆସିଲି। ମୁଁ ଆମର ଜିଲ୍ଲା ସଭାପତିଙ୍କୁ ମୁଁ ଜଣେଇଲି, ଜିଲ୍ଲା ସମ୍ପାଦକଙ୍କୁ ମଧ୍ୟ ଜଣେଇଲି, ମୋ ଅଫିସକୁ ମୁଁ ଜଣେଇଲି। ତ ସେତିକି ସେ ଡ୍ରେସ୍ ପିନ୍ଧିକି ଆସିକି ମୋ ଚାବିଟାକୁ ଛଡ଼େଇଲେ। ଚାବି ଛଡ଼େଇକି ମୋତେ କହିଲେ, ତୁମକୁ କିଏ ପରମିସନ୍ ଦେଇଛି? ମୁଁ ଲେଟର୍ ଦେଖେଇଲି, ଲେଟର୍ ସହିତ I card ସହିତ ମୋର ସବୁ ଜିନିଷ ଦେଖିଲା ପରେ ସେ କହିଲେ, ମୁଁ କଲେକ୍ଟରକୁ ଜାଣିନାହିଁ, କେଉଁ ଲେଟର୍ ଜାଣିନାହିଁ, କେଉଁ ଡିପିଆର୍, କେଉଁ ଏସ୍ପିକୁ ମୁଁ ଜାଣିନାହିଁ, ତ ତୁମକୁ ଥାନାକୁ ନେବି। ତ ମୁଁ କହିଲି, ହଉ ଠିକ୍ ଅଛି, ଥାନାକୁ ନିଅ ମୋତେ। ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ କହିଲେ ଯେ କେଉଁ କନ୍ଧମାଳ ଜିଲ୍ଲାର ସାମ୍ବାଦିକ, ମାନେ ଅସଭ୍ୟ ଭାଷାରେ କହିଲେ, ତାର ରେକର୍ଡ଼ିଂ ମୋ ପାଖରେ ଅଛି, ମୋର କିଛି କରିପାରିବେ ନାହିଁ। ଆଉ କେଉଁ ଏସ୍ପି ମଧ୍ୟ ମୋର କିଛି କରି ଅଭଦ୍ର ଭାଷାରେ କହିଲେ, ମୋର କଲେକ୍ଟର ମଧ୍ୟ କିଛି କରିପାରିବେ ନାହିଁ, ମୋର କୌଣସି ଅଫିସର, SDPO, IIC ମଧ୍ୟ କିଛି କରିପାରିବେ ନାହିଁ। ତ ଏଇଭଳିଆ ବ୍ୟକ୍ତି ଯଦି ଗୋଟେ ଗଣମାଧ୍ୟମ, ଯେହେତୁ କି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ହିସାବରେ, ଯୋଦ୍ଧା ହିସାବରେ କରିଛନ୍ତି, ଆମେ ଆପଣମାନେ ସମସ୍ତେ ଶୋଇଛନ୍ତି, ଆମେ ରାତିରେ ନ୍ୟୁଜ୍ ସଂଗ୍ରହ କରୁଛୁ, ସକାଳେ ଆପଣମାନେ ଦେଖିବେ। ତ ଓଡ଼ିଶା ସରକାର ଯଦି ଗୋଟେ ଗଣମାଧ୍ୟମକୁ ଯୋଦ୍ଧା ହିସାବରେ କହିଛନ୍ତି, ତ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥୀ, ସିଏ କ'ଣ ଭୁଲିଗଲେ କି ଯେ ଗୋଟେ ଗଣମାଧ୍ୟମ କ'ଣ କରୁଛି? ତ ଏଇ ଗଣମାଧ୍ୟମ ଯଦି ଆଜି ନଥାନ୍ତା, ତ ଆପଣମାନେ ଦେଖିପାରିନଥାନ୍ତେ। ଯଦି ଆଜି ଆମେ କିଛି ସନ୍ଧାନ ପାଇଲୁ ଯେ ଗଞ୍ଜେଇ ଆସୁଛି, ଫୁଲବାଣୀ ଟାଉନ୍ ଦେଇକି ସହରକୁ ଯିବ, ଫୁଲବାଣୀ ସହର ଦେଇକି ଭୁବନେଶ୍ୱର ଯିବ, ତ ଏଇ ଭିତରେ ଯଦି ଦୀପକ ଶତପଥୀ ଅଛନ୍ତି ଦାୟିତ୍ୱରେ, ତ ଦେଖିବା କଥା। ତ ମୋର ଏଠି ରିକ୍ୱେଷ୍ଟ, ଯଦି ଏହା ସତ୍ୟତା, ଯଦି କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ୍ ଥାନା ସଦରରେ ଯଦି ସିସି କ୍ୟାମେରା ଲାଗିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯଦି ସିସି କ୍ୟାମେରା ଲାଗିଥିବ, ତ ମୋର ନିବେଦନ, ଗଣମାଧ୍ୟମକୁ ନିବେଦନ, ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଜିଲ୍ଲା ସହରବାସୀ ମୋର ନିବେଦନ, ଗାନ୍ଧୀ ଛକଠାରେ 11ଟାରୁ ରାତି 12ଟା 15 ପର୍ଯ୍ୟନ୍ତ ସିସି କ୍ୟାମେରାକୁ ସର୍ଚ୍ଚ କରାଯାଉ। କାହାର ଭୁଲ କାହାର ଠିକ୍ ଜଣାପଡ଼ିବ। ତ ଗୋଟେ ଏସ୍ଆଇ ମଦ୍ୟପାନ କରିକି ଆସିକି ଯଦି ଆମକୁ ବାର ବାର କହିବେ, ତାଙ୍କ ଷ୍ଟାଫ୍କୁ ଧରିକି ଯଦି କହିବେ, ଯଦି ଅଭଦ୍ର ଭାଷାରେ କହିବେ, ସାମ୍ବାଦିକମାନଙ୍କୁ ଯଦି ଗାଳି ଗୁଲଜ କରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିପାରେ। ଯଦି ମୋ ମୋବାଇଲ ଟିକେ ଛଡ଼େଇ ନେଇଥିଲେ, ମୁଁ ରେକର୍ଡ଼ିଂ ହିଁ କରିକି ଛାଡ଼ି ଦେଇଥିଲି, ସେ ମୋବାଇଲ ମୋର ଛଡ଼େଇ ନେଇଥିଲେ, ତା ସିସି କ୍ୟାମେରା ହିଁ ଦେଖେଇବ। କାହିଁ ଆମ ପାଖରେ ପ୍ରମାଣ ନାହିଁ, ମୋର କ୍ୟାମେରାମ୍ୟାନ୍ ମୋ ନଥିଲେ। ତ ସିଏ ଗୋଟେ ମଦ୍ୟପାନ ବୋଲି ଆକ୍ଷେପ ଦେଲେ, ତ ସିଏ ନିଜେ ହିଁ ସବୁ ଜିନିଷ କରିଛନ୍ତି। ତ ମୋର ଏତିକି ନିବେଦନ, ମୋର ଜିଲ୍ଲା ପ୍ରଶାସନକୁ ନିବେଦନ, ମୋର ଗଣମାଧ୍ୟମ ସାମ୍ବାଦିକକୁ ନିବେଦନ, ଯଦି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଦାୟିତ୍ୱ ଦେଇଛନ୍ତି, ତ ଏଇ ବ୍ୟକ୍ତି କେମିତି ଗୋଟେ ଗଣମାଧ୍ୟମକୁ ଏଇଭଳିଆ ଜିନିଷ ବ୍ୟବହାର କଲେ, ଦେଖିବାର କଥା। ଆମ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସାମ୍ବାଦିକ ସଂଘ, ଆମ କନ୍ଧମାଳ ଜିଲ୍ଲାର ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଜଣାପଡ଼ିବ। ନମସ୍କାର।
ଗଣମାଧ୍ୟମ ପ୍ରତି ଅଫିସର କରିଥିବା ଦୁର୍ବ୍ୟବହାର ନିକଟରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବ। ଯଦି ତାଙ୍କର ଉପରସ୍ଥ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯାଏ, ତେବେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ଦାବି କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ବୋଲି ସାମ୍ବାଦିକ ମହଲରେ ଆଲୋଚନାର ବିଷୟ ହୋଇଛି ଏବଂ କାର୍ଯ୍ୟରତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ସମେତ ଆରକ୍ଷୀ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ପ୍ରଭୁଜିତ ଗୌଡ଼ଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।